ପ୍ରତିବର୍ଷ ଆମର ନିଜର ଦୁଃଖ ସୁଖକୁ ବାଣ୍ଟିବା ପାଇଁ ପରସ୍ପର ଭିତରେ ଏବଂ କିଛି ନୂଆ କଥାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ, କାହିଁକିନା ବୁଣାକାର ହେଉଛି ଗୋଟେ ଅବହେଳିତ କହିଲେ ଠିକ୍ ହେବନି ସେ ଶବ୍ଦ। ବୁଣାକାରଙ୍କୁ ସରକାରଙ୍କ ତରଫରୁ ଯେତିକି ସାହାଯ୍ୟ ସହଯୋଗ ମିଳିବା କଥା ସେ ପ୍ରକାର ଆଶା ଆମେ କରୁଛୁ, କିନ୍ତୁ ଯେଉଁ କ୍ଷେତ୍ରରେ ଯେତିକି ସହଯୋଗ ମିଳିବା କଥା ସରକାର ଟିକେ ସେଥିରେ ଊଣା କରୁଛନ୍ତି। ବାର୍ଷିକ ସମ୍ମିଳନୀ ହେଉଛି ଆମର ଗୋଟେ ଅବସର, ଇଏ ଗୋଟେ ପରିପ୍ରେକ୍ଷୀ। ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆଗାମୀ ଦିନରେ ଯଦି ହସ୍ତତନ୍ତ ବୁଣାକାରମାନଙ୍କର ଉପାର୍ଜନ ନ ବଢ଼େ ତାହେଲେ ହସ୍ତତନ୍ତ କ୍ଷେତ୍ରଟା ଦିନକୁ ଦିନ ସଙ୍କୁଚିତ ହେଇଯିବ। କାରଣ ଏହି କ୍ଷେତ୍ରରେ ବୁଣାକାର ଘରର ଯୁବପିଢ଼ି ଆଉ କାମ କରୁନାହାନ୍ତି, କାରଣ ଏହି କ୍ଷେତ୍ରରେ ସୋର୍ସ ଅଫ୍ ଇନକମ୍ଟା ଏତେ କମିଯାଉଛି ଯେଉଁଟାକି ଆଜିର ଦିନରେ ଚଳିବା ଗୋଟେ ବୁଣାକାର ପକ୍ଷରେ କଷ୍ଟ।
ବୁଣାକାରମାନଙ୍କର ଅଧିକ ଉନ୍ନତି ପାଇଁ କ'ଣ ସରକାର, ବିଜେପି ସରକାର ପଦକ୍ଷେପ ନେଉଛି?
ବିଗତ ସରକାରଙ୍କ କଥାକୁ ମୁଁ ଯିବି ନାହିଁ, ମୁଁ ନୂଆ ସରକାରଙ୍କ ପାଖରେ ଦାବି କରିବି ଯେ ବର୍ତ୍ତମାନ ଯେଉଁ ମଜୁରୀ ପ୍ରୋତ୍ସାହନ ଗୋଟେ ଭାରତ ସରକାରଙ୍କର ଯୋଜନା ଥିଲା ଯେ 100 ଟଙ୍କା ଗୋଟେ ଲୁଗାରୁ ଜଣେ ମଜୁରୀ ପାଇଲେ ତାକୁ 40% ସରକାର, ଯେମିତି ସାରରେ ସବସିଡ଼ି ଦିଆଯାଉଛି, ଯେମିତି ଅଦର ଜିନିଷରେ ସବୁ ସବସିଡ଼ି ଦିଆଯାଉଛି, ଆମେ ଚାହୁଁଛୁ ଗୋଟେ ୱେଜ୍ ସବସିଡ଼ି। ବୁଣାକାରଟା କମ୍ ଉପାର୍ଜନ କରୁଛି, ତେଣୁ ଭାରତ ସରକାର ତାକୁ ଗୋଟେ ୱେଜ୍ ସବସିଡ଼ି 40% ଦିଅନ୍ତୁ। 100 ଟଙ୍କା ସେ ମଜୁରୀ ପାଉଛି, ତାକୁ 40 ଟଙ୍କା ସରକାର ଦିଅନ୍ତୁ। ଏ ପ୍ରକାର ଯଦି ପ୍ରୋତ୍ସାହନ ନ ରହିବ ଆଗାମୀ ଦିନରେ ଯୁବପିଢ଼ିମାନେ ଏ କ୍ଷେତ୍ରକୁ ଆଉ ଆସିବେନି। ଇଏ ହେଉଛି ଗୋଟେ ଡିଫିକଲ୍ଟ। ଦ୍ୱିତୀୟ କଥା ହେଉଛି ବୁଣାକାରମାନଙ୍କର ଗୋଟେ ଇନ୍ସୁରାନ୍ସ, ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା ଥିଲା। ଗୋଟେ ବୁଣାକାର ପରିବାରର ଜଣେ ଲୋକର ନିଧନ ହେଇଗଲେ ଅଳ୍ପ ବୟସରେ, ତାକୁ 2 ଲକ୍ଷ ଟଙ୍କାର 3 ଲକ୍ଷ ଟଙ୍କାର ଗୋଟେ ସହଯୋଗ ମିଳୁଥିଲା। ପୁରୁଣା ସରକାର ତାକୁ ବନ୍ଦ କରିଦେଇଛନ୍ତି। ଆମର ନୂଆ ସରକାରଙ୍କ ପାଖରେ ଦାବି ରହିବ ସବୁ ବୁଣାକାରମାନଙ୍କୁ ମହାତ୍ମା ଗାନ୍ଧୀ ବୁଣାକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସମସ୍ତଙ୍କୁ ହେଲ୍ଥ ସୁରକ୍ଷା ଦିଆଯାଉ ସାମାଜିକ ଦୃଷ୍ଟିକୋଣରୁ। ଏସବୁ କଥାକୁ ଆମେ ଆଜି ଆମ ବୁଣାକାର ମହାସଂଘ ଯେଉଁ ବାର୍ଷିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିବେଦନ ରଖିଛୁ।
ଆଉ ଗୋଟେ ଯେଉଁ ବର୍ତ୍ତମାନ 600 କେତେ ତନ୍ତୁ ସମବାୟ ସମିତି ଅଛି, ତା ଦେହରୁ ମାତ୍ର 200କୁ ସୁଯୋଗ ମିଳିଛି, ସେମାନେ ଦେଉଛନ୍ତି ବୟନିକାରେ, ଏ ଯେଉଁ ଅନ୍ୟମାନେ ସୁଯୋଗ ପାଉନାହାନ୍ତି, ତା ପାଇଁ କ'ଣ?
ନା, ସେଟା ଭୁଲ କଥା। ଯିଏ ଆପଣଙ୍କୁ ସେ ଇନଫର୍ମେସନ୍ ଦେଇଛନ୍ତି, ବୟନିକା ସମସ୍ତଙ୍କ ପାଇଁ ଓପନ୍। ବୟନିକାକୁ ଯିଏ ନ ଆସିବ, ବୟନିକା କ'ଣ ଆଉ ତାଙ୍କୁ ଡାକିବାକୁ ଯିବ କି? ତାଙ୍କ ସୋସାଇଟି ଚାଲୁନାହିଁ, ତାଙ୍କ ସୋସାଇଟିରେ ଉତ୍ପାଦନ ନଥିବ, ସେ ଆସୁନାହାନ୍ତି। କିନ୍ତୁ ଯେଉଁମାନଙ୍କ ସୋସାଇଟିରେ ଉତ୍ପାଦନ ଅଛି ସେ ଡେ ଟୁ ଡେ ବୟନିକା ଆସୁଛନ୍ତି। ତେଣୁ ବୟନିକା ତରଫରୁ ତାଙ୍କୁ ଅସହଯୋଗ କରିବାର ପ୍ରଶ୍ନ ଉଠୁନାହିଁ।
ଏଠି ଭିନ୍ନ ଭିନ୍ନ ଜାଗାରେ ଯେଉଁମାନେ ବହୁତ ଭଲ ହସ୍ତତନ୍ତ ଶିଳ୍ପରେ ଆଗେଇଛନ୍ତି ସେଭଳି ଲୋକଙ୍କୁ ପ୍ରତିଭା ସମ୍ମାନ ଦିଆଗଲା। କିଛି ସମସ୍ୟା ତ ନିଶ୍ଚିତ ଭାବରେ ରହିଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା କରାଗଲା। ବୁଣାକାରମାନଙ୍କର ଗାନ୍ଧୀ ଜୀବନ ବୀମା ଇନ୍ସୁରାନ୍ସ କଥାଠୁ ଆରମ୍ଭ କରି ସେମାନଙ୍କର କଳାକାର ଭତ୍ତାଠୁ ଆରମ୍ଭ, ମାନେ ଆଜି ବୁଣାକାର ଭତ୍ତା, ସେମାନଙ୍କର ଭତ୍ତାର ଅଧିକା କରିବା, ଏସବୁ ବିଭିନ୍ନ ଦାବି ରହିଥିଲା। ବିଶେଷ କରି ସଂଘ, ମୋର ପରାମର୍ଶ ଥିଲା ସଂଘ ସଂଗଠିତ ଭାବରେ ଆଜି ଓଡ଼ିଆ ଅସ୍ମିତାର ଯଦି ଅନ୍ୟ ଏକ ପରିଚୟ ହେଉଛି ବୁଣାକାରମାନଙ୍କର କୃତି, ସେମାନେ ଯାହା ଉତ୍ପାଦନ କରୁଛନ୍ତି ଆଜି ସେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଓଡ଼ିଶାର କୃଷକମାନେ ଗୋଟିଏ ପ୍ରଧାନ ବର୍ଗ ହେଲାବେଳେ ତାପରେ ଯଦି ଦେଖିବା ତାହେଲେ ଦ୍ୱିତୀୟ ବର୍ଗ ଭିତରେ ବୁଣାକାରମାନେ ଆସୁଛନ୍ତି। ବହୁ ସଂଖ୍ୟାରେ ପୁରୁଷ ମହିଳା ଏଥିରେ ନିୟୋଜିତ ଅଛନ୍ତି। ତେଣୁ ସେମାନଙ୍କର ସମସ୍ତ ପ୍ରକାର ଉନ୍ନତି କରିବା, ଯେଉଁ ସମସ୍ୟା ସମାଧାନ।
ମ୍ୟାଡ଼ାମ, ବୁଣାକାରମାନଙ୍କର କାର୍ଯ୍ୟଦକ୍ଷତା ଉନ୍ନତି ପାଇଁ ବିଜେପି ସରକାର କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ରାଜ୍ୟରେ ମଧ୍ୟ ବୁଣାକାରମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଆଜି ଯେତେବେଳେ ଉତ୍କର୍ଷ ଓଡ଼ିଶା ହେଉ କିମ୍ବା ପ୍ରବାସୀ ଭାରତୀୟ ଦିବସ ହେଉ, ସବୁ କ୍ଷେତ୍ରରେ ବୁଣାକାରମାନଙ୍କର କୃତିକୁ ପ୍ରଦର୍ଶନ କରିବା, ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି କିଭଳି ହେବ ସେଥିପାଇଁ ଚେଷ୍ଟା କରିବା, ଏଥିପାଇଁ ଓଡ଼ିଶା ସରକାର ତତ୍ପର ଅଛି। ଆଜି ଯେଉଁ ଦାବି ସମୂହ ରହିଲା, ଏଠି ସଚିବ ମହୋଦୟ ଥିଲେ ଏବଂ ସଚିବ ମହୋଦୟ ମଧ୍ୟ ଅତି ସୁନ୍ଦର ଭାବରେ ବୁଣାକାର ମହାସଂଘକୁ ଆମନ୍ତ୍ରଣ ଜଣାଇଛନ୍ତି। ଅନେକ ଛୋଟ କଥା ଅଛି, ଯେଉଁ ଛୋଟ କଥା କି ନିଶ୍ଚିତ ଭାବରେ ସମାଧାନ ହେଇପାରିବ ଏବଂ ଆଗାମୀ ଦିନରେ।
ମ୍ୟାଡ଼ାମ, ସୂଚନା ମିଳୁଛି କେତୋଟି ଜିଲ୍ଲାର ବୁଣାକାର ନଥିବା ସତ୍ତ୍ୱେ ବି ଲାଭବାନ ହେଇପାରୁଛନ୍ତି ଏବଂ ସରକାରକୁ ବି ଲାଭ ଦେଖେଇ ପାରୁଛନ୍ତି। ଯେ ଏହାର କ'ଣ କାରଣ ହେଇପାରେ? ଏଥିପାଇଁ କ'ଣ?
ବୁଣାକାର ନ ହେଇ ସରକାରଙ୍କୁ ଲାଭ ଦେଖାଉଛନ୍ତି, ମୋର ତ ଦୃଷ୍ଟିକୁ ସେମିତି ଆସିନି, ମୁଁ ସେ ସମ୍ପର୍କରେ କିଛି କହିବା ଉଚିତ ହେବନି।
ଆଜ୍ଞା, ସୂଚନା ରହୁଛି।
କିନ୍ତୁ ବୁଣାକାରମାନେ ଯେଉଁ ଅର୍ଥ, ଯେଉଁମାନେ ବୁଣାକାର ଏବଂ ଯେଉଁମାନେ ମଧ୍ୟ ସେଇ ହସ୍ତତନ୍ତ ଶିଳ୍ପର ଯେଉଁ ପ୍ରଡ଼କ୍ଟକୁ ଯେଉଁମାନେ ବିକ୍ରି ବଟା କରୁଛନ୍ତି, ସେମାନେ ଯଦିଓ ବୁଣାକାର ନହେଲେ ମଧ୍ୟ ସେମାନେ ମଧ୍ୟ ପ୍ରମୋଟ୍ କରୁଛନ୍ତି। ତେଣୁ ତାର ମଧ୍ୟ ଆଜି ଦିନରେ ଆବଶ୍ୟକତା ରହିଛି। କାରଣ ଏ ଯେଉଁ ହସ୍ତତନ୍ତ ଶିଳ୍ପ କେବଳ ଓଡ଼ିଶା ବା ଭାରତ ଭିତରେ ନୁହେଁ, ଏହାକୁ ବିଦେଶରେ ମଧ୍ୟ ଏହାର ଚାହିଦା ଥିବା କାରଣରୁ ବିଦେଶକୁ ରପ୍ତାନୀ କରିବା, ସେଥିପାଇଁ ମଧ୍ୟ ଚେନ୍ର ଆବଶ୍ୟକତା ରହିଛି।